ଦୁନିଆରେ ନଥାଇ ବି ସବୁ ସଙ୍ଗୀତ ପ୍ରେମୀଙ୍କ ହୃଦୟରେ ଜୀବିତ ରହିଛନ୍ତି ଜୁବିନ। ସେପ୍ଟେମ୍ବର 19, ସେଦିନ ଥିଲା ବଲିଉଡ ଇଣ୍ଡଷ୍ଟ୍ରି ପାଇଁ ଏକ ଖରାପ ସମୟ। ସେହି ଗୋଟିଏ ଖବର ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଥିଲା ଆଉ ସବୁ ସଙ୍ଗୀତ ପ୍ରେମୀଙ୍କୁ କିଛି କ୍ଷଣ ପାଇଁ ସ୍ତବ୍ଧ କରିଦେଇଥିଲା। ସେହିଦିନ ସଭିଙ୍କ ପ୍ରିୟ ସିଙ୍ଗର ତଥା ମ୍ୟୁଜିକ୍ ଡାଇରେକ୍ଟର ଜୁବିନ ଗର୍ଗ ସବୁଦିନ ପାଇଁ ଅଚିନ୍ତା ନିଦରେ ଶୋଇଯାଇଥିଲେ। ସଭିଙ୍କୁ ନିଜ ଗୀତରେ ମତୁଆଲା କରୁଥିବା ସିଙ୍ଗରଙ୍କ ବିଷୟରେ ଏହି ଖବର ସଭିଙ୍କୁ ଆଘାତ ଦେଇଥିଲା। ତାଙ୍କ ବିଷୟରେ ହଠାତ୍ ଏଭଳି ଖବର ସଙ୍ଗୀତ ପ୍ରେମୀଙ୍କ ଆଖିରେ ଲୁହ ଭରିଦେଇଥିଲା। ନିଶବ୍ଦ ହୋଇଯାଇଥିଲା ପୁରା ବଲିଉଡ ଇଣ୍ଡଷ୍ଟ୍ରି। କିଛି ସମୟ ପାଇଁ ଏହି ଖବରକୁ କେହି ବି ବିଶ୍ୱାସ କରିପାରୁନଥିଲେ। ନିଜ କଣ୍ଠର ଯାଦୁରେ ସଭିଙ୍କୁ କାବୁ କରୁଥିବା ଗାୟକଙ୍କ ହଠାତ୍ ମୃତ୍ୟୁକୁ କାହା ପକ୍ଷେ ଗ୍ରହଣ କରିବା ସମ୍ଭବ ନଥିଲା। ତାଙ୍କ ମୃତ୍ୟୁକୁ ନେଇ ସାରା ଦେଶରେ ଶୋକାକୁଳ ପରିବେଶ ଖେଳିଯାଇଥିଲା। ଆଉ ତାଙ୍କ ଦେହାନ୍ତ ପରେ ପ୍ରାୟତଃ ମୋବାଇଲ ଫୋନରେ ସର୍ଚ୍ଚ ହେବାରେ ଲାଗିଥିଲା ଜୁବିନଙ୍କ ଗୀତ ଆଉ ତାଙ୍କ ବାୟୋଗ୍ରାଫି। ତେବେ ଅନେକ ଲୋକେ ତାଙ୍କ ବିଷୟରେ ଅନେକ କିଛି ଜାଣିବାକୁ ଚାହୁଁଥିଲେ, କାହିଁକିନା ଯଦି କେହି କଳାକାର ଏହି ଦୁନିଆରୁ ଚାଲିଯାଇଥାନ୍ତି, ସେତେବେଳେ ତାଙ୍କର ପୁରୁଣା ଗୀତ ଆଉ ତାଙ୍କ ବିଷୟରେ ଅନେକ କଥା ଜାଣିବାକୁ ଲୋକେ ଇଚ୍ଛା ପ୍ରକାଶ କରିଥାନ୍ତି। ତେବେ ଆଜି ଆମେ ଜାଣିବା ସଭିଙ୍କ ପ୍ରିୟ ସିଙ୍ଗର ଜୁବିନଙ୍କ ବିଷୟରେ କିଛି ଅଜଣା କଥା। 1972 ମସିହାରେ ଜନ୍ମ ହୋଇଥିଲେ ଜୁବିନ ଗର୍ଗ। ସେ ଛୋଟବେଳୁ ଗୀତ ପ୍ରତି ଆଗ୍ରହୀ ଥିଲେ। ତାଙ୍କ ବାପା ଜଣେ ମାଜିଷ୍ଟ୍ରେଟ୍ ଥିଲେ ଆଉ ତାଙ୍କ ମା ଜଣେ ସିଙ୍ଗର ଆଉ ଡ୍ୟାନ୍ସର ଥିଲେ। କହିବାକୁ ଗଲେ କଳା ତାଙ୍କର ରକ୍ତରେ ଥିଲା ଆଉ ଆଜି ତାଙ୍କୁ ଯାହା ଘରେ ଘରେ ପରିଚିତ କରାଇଛି। ଆଜି ସେ ଦୁନିଆରେ ନଥାଇ ବି ତାଙ୍କ ସଙ୍ଗୀତ ମାଧ୍ୟମରେ ସଭିଙ୍କ ହୃଦୟରେ ଜୀବିତ ରହିଛନ୍ତି। ଜୁବିନଙ୍କ ପ୍ରଥମ ଗୁରୁ ତାଙ୍କ ମା ଥିଲେ। ସେ ପ୍ରଥମେ ତାଙ୍କ ମାଆଙ୍କଠାରୁ ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲେ। ପ୍ରଥମେ ସେ ତବଲା ବଜାଇବା ଆରମ୍ଭ କରିଥିଲେ, ଯାହା 12 ବର୍ଷ ଯାଏଁ କେବଳ ସେ ତବଲା ବଜାଉଥିଲେ। ଏହାପରେ ହାରମୋନିୟମ, ଗିଟାର ସେ ନିଜେ ନିଜେ ଶିଖିଥିଲେ। ଜୁବିନ ଛୋଟବେଳୁ ବହୁତ ନଟଖଟ ଏବଂ ଚଗଲାମି କରୁଥିଲେ, ହେଲେ ଭଲ ଗୀତ ମଧ୍ୟ ଗାଉଥିଲେ, ଯାହାଫଳରେ ସାର୍ ତାଙ୍କୁ କ୍ଲାସ୍ରେ ବାଡ଼େଇବା ବଦଳରେ ଓଲଟା ତାଙ୍କ ଗୀତ ପାଇଁ ତାଳି ବଜାଉଥିଲେ। ଯଦି ଆମେ ତାଙ୍କ ପାଠପଢ଼ା ବିଷୟରେ କହିବା, ତେବେ ସେ ତିନୋଟି ମିଡ଼ିୟମରେ ଶିକ୍ଷା ଲାଭ କରିଛନ୍ତି। ତାଙ୍କ ବାପାଙ୍କ ଚାକିରି ଯୋଗୁଁ ତାଙ୍କୁ ବିଭିନ୍ନ ଜାଗା ବୁଲିବାକୁ ପଡ଼ୁଥିଲା, ଯେଉଁଥିପାଇଁ ସେ ବେଙ୍ଗଲୀ, ଆସାମୀ ଆଉ ଇଂରାଜୀ ମିଡ଼ିୟମରେ ପାଠ ପଢ଼ିଛନ୍ତି। ଛୋଟବେଳୁ ମ୍ୟୁଜିକ୍ ଡାଇରେକ୍ଟର ହେବାର ତାଙ୍କର ସ୍ୱପ୍ନ ରହିଥିଲା, ଯେଉଁଥିପାଇଁ ପ୍ରଥମେ ଅଳ୍ପ କିଛି ଟଙ୍କା ସଞ୍ଚୟ କରି ସେ ଗୋଟେ ପ୍ରଥମେ ଛୋଟ ଷ୍ଟୁଡିଓ କରିଥିଲେ। ଏହାପରେ 1992 ମସିହାରେ ତାଙ୍କର ପ୍ରଥମ ଆଲବମ୍ ଅନାମିକା ରିଲିଜ୍ ହୋଇଥିଲା। ଏହାପରେ ତାଙ୍କୁ ବଲିଉଡ଼ରୁ ମିଳିଥିଲା ବିଗ୍ ଅଫର୍। 2000 ମସିହାରେ ରିଲିଜ୍ ହୋଇଥିବା ସିନେମା ଫିଜା ଜରିଆରେ ସେ ପ୍ରଥମେ ଫିଲ୍ମରେ ଗୀତ ଗାଇବା ଆରମ୍ଭ କରିଥିଲେ। 2006 ମସିହାରେ ଗ୍ୟାଙ୍ଗଷ୍ଟର ତାଙ୍କୁ ପରିଚୟ ଦେଇଥିଲା। ୟା ଅଲି ଗୀତ ଗାଇ ରାତାରାତି ଫେମସ୍ ହୋଇଥିଲେ ସଭିଙ୍କ ପ୍ରିୟ ଗାୟକ ଜୁବିନ ଗର୍ଗ। ଏହି ଗୀତ ତାଙ୍କୁ ବେଶ୍ ସଫଳତା ଦେଇଥିଲା। ସେହି ସମୟରେ ଗୀତଟି ଅନେକ ମାତ୍ରାରେ ଭାଇରାଲ ହୋଇଥିଲା। ଏହି ଗୀତ ପାଇଁ ତାଙ୍କୁ ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗରର ଆୱାର୍ଡ ମଧ୍ୟ ମିଳିଥିଲା। ସେ କେବଳ ଜଣେ ସିଙ୍ଗର ନଥିଲେ, ସେ ଜଣେ ଭଲ ଲିରିସିଷ୍ଟ, ମ୍ୟୁଜିକ୍ ଡାଇରେକ୍ଟର ଏବଂ ଆକ୍ଟର ଥିଲେ। ସେ ତାଙ୍କ ଜୀବନ କାଳ ଭିତରେ 38,000 ଗୀତ 40ଟି ଲାଙ୍ଗୁଏଜରେ ଗାଇଛନ୍ତି। ତେବେ ସଭିଙ୍କ ପ୍ରିୟ ସିଙ୍ଗରଙ୍କ ଦେହାନ୍ତ ପରେ ସବୁଆଡ଼େ ଶୋକର ଛାୟା ଖେଳିଯାଇଥିବା ବେଳେ ତାଙ୍କ ଗୀତକୁ ଆଜି ସମସ୍ତେ ଝୁରି ହେଉଛନ୍ତି। ତାଙ୍କୁ କାନ୍ଦି କାନ୍ଦି ଶେଷ ବିଦାୟ ଦେଇଥିଲେ ତାଙ୍କ ପତ୍ନୀ। ଜୁବିନଙ୍କ ପାର୍ଥିବ ଶରୀରକୁ ପ୍ରଥମେ ଆସାମ ଅଣାଯାଇଥିଲା। ଏହାପରେ ଗୁଆହାଟୀରେ ତାଙ୍କ ଶେଷ ଦର୍ଶନ ପାଇଁ ପ୍ରଶଂସକଙ୍କ ଭିଡ଼ ଜମିଥିବା ବେଳେ ସେପ୍ଟେମ୍ବର 23 ତାରିଖରେ ତାଙ୍କର ଅନ୍ତିମ ସଂସ୍କାର ଆସାମର କମରକୁଚି ଗାଁର କାରୋଲିନାରେ କରାଯାଇଥିଲା। ଖବର ଅନୁଯାୟୀ ସେପ୍ଟେମ୍ବର 19 ତାରିଖରେ ସିଙ୍ଗାପୁରଠାରେ ଇହଧାମ ତ୍ୟାଗ କରିଥିଲେ। ସେ ସ୍କୁବା ଡାଇଭିଂ କରିବାକୁ ଯାଇଥିବା ବେଳେ ଏକ ଦୁର୍ଭାଗ୍ୟଜନକ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଏଭଳି ଅକାଳ ବିୟୋଗରେ ସାରା ଦେଶ, ବିଶେଷ କରି ଆସାମରେ ଶୋକର ଛାୟା ଖେଳିଯାଇଥିଲା। ତାଙ୍କ ଅନ୍ତିମ ସଂସ୍କାରରେ ଭାରତ ସରକାର ଏବଂ ବିଭିନ୍ନ ରାଜ୍ୟର ସରକାରଙ୍କ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ପୂର୍ବରୁ ଅନ୍ତିମ ସଂସ୍କାର ନିର୍ଦ୍ଧାରିତ ସମୟ 8ଟା ସମୟ ରଖାଯାଇଥିଲା, କିନ୍ତୁ ଆସାମର ମୁଖ୍ୟମନ୍ତ୍ରୀ ଡକ୍ଟର ହିମନ୍ତ ବିଶ୍ୱଶର୍ମା ଗାୟକଙ୍କ ଦ୍ୱିତୀୟ ପୋଷ୍ଟମର୍ଟମ କରିବାକୁ ଘୋଷଣା କରିଥିଲେ। ଏହି ପୋଷ୍ଟମର୍ଟମ ଗୁଆହାଟୀ ମେଡିକାଲ କଲେଜ ଏବଂ ହସ୍ପିଟାଲରେ କରାଯାଇଥିଲା, ଯେଉଁଥିରେ ଏମ୍ସ ଗୁଆହାଟୀର ଏକ ବିଶେଷଜ୍ଞ ଟିମ୍ ସାମିଲ ରହିଥିଲେ। ଗାୟକଙ୍କ ମୃତ୍ୟୁର ମୂଳ କାରଣକୁ ବୁଝିବା ପାଇଁ ପୁନର୍ବାର ପୋଷ୍ଟମର୍ଟମ କରିବାକୁ ନିଷ୍ପତ୍ତି ନିଆଯାଇଥିଲା।
ସେପଟେ ଗାୟକଙ୍କୁ ସମ୍ମାନ ଜଣାଇବା ପାଇଁ ତାଙ୍କ ପାଦର ଛାପ ମଧ୍ୟ ରଖାଯାଇଥିଲା। ଗାୟକଙ୍କ ଶେଷ ଯାତ୍ରାରେ ପୁରା ଆସାମ ସମେତ ଆସାମ ମୁଖ୍ୟମନ୍ତ୍ରୀ ଏବଂ ଅନେକ ନେତା ଓ ବରିଷ୍ଠ ଅଧିକାରୀମାନେ ସାମିଲ ରହିଥିବା ଦେଖିବାକୁ ମିଳିଥିଲା। ତେବେ କୋଟି କୋଟି ଲୋକଙ୍କୁ ନିଜ ସ୍ୱରର ଯାଦୁରେ କାବୁ କରୁଥିବା ସିଙ୍ଗର ଆଜି ଏ ଦୁନିଆରେ ନଥାଇ ବି ସଭିଙ୍କ ହୃଦୟରେ ଜୀବିତ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।